ବାପା, ତମେ ମତେ ମେଢ଼ ମେଲଣ।
ବାପା, ତମେ ସତରେ ଯାଦୁଗର। ଫେରି ଆସ ନା ବାପା, ଫେରି ଆସ ବାପା, ବାପା।
ସରି, ଆପଣଙ୍କୁ ଆଉ ଥରେ ବୋର୍ କରିବାକୁ ଆସିଲୁ। ଗୋଟେ ମିନିଟ୍ ପାଇଁ ଆ ବିଷୟରେ କିଛି କହିବାକୁ ଚାହିଁବି। ମୁଁ 5 ବର୍ଷ 6 ବର୍ଷ ତଳେ ଗୋଟେ ଗୀତ କରିଥିଲି, ମୋ ଘର ବାଟ ଦେଇ। ସେଇ ଗୀତଟା ବହୁତ ଆପଣମାନେ ଶୁଣିଥିବେ, ଯେଉଁଟାକି ଶୈଳେନ୍ଦ୍ର ସାମନ୍ତରାୟଙ୍କର ଫାର୍ଷ୍ଟ ଆରାଉଣ୍ଡ ସଙ୍ଗ ଥିଲା। ସେଇ ଗୀତର ଇଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ସେ ଗୀତରେ ଇଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ଆଉ ଆଜି ସେ ଏଇଠି ଷ୍ଟେଜ୍ରେ ଅଛନ୍ତି। ବହୁତ ସାରା ଗୀତ କୋରିଓଗ୍ରାଫି, ୟାଙ୍କ ଗୀତରେ ବହୁତ ସାରା ଟ୍ରେଣ୍ଡିଂ ଚାଲେ। ୟାଙ୍କ ଗୀତ, ୟାଙ୍କ ହୁକ୍ ଷ୍ଟେପ୍ସ ଗୁଡ଼ାକ ବହୁତ କୋରିଓଗ୍ରାଫି ଚାଲେ। ମୋ ଫିଲ୍ମ ଦଶମରେ ଇଏ କରିଥିଲେ। ତ ଇଏ ଗୋଟେ ଇନ୍ସପିରେସନ୍, ଯେଉଁମାନେ ବି ମାନେ କଳାକାର ହେବାକୁ ଚାହୁଁଛନ୍ତି, ମାନେ ୟାଙ୍କୁ ଦେଖନ୍ତୁ ଆଉ ଗୋଟେ ଇନ୍ସପିରେସନ୍ ନିଅନ୍ତୁ। ଆପଣମାନେ ବି ବହୁତ କେଉଁ ଜାଗାରେ ପହଞ୍ଚି ପାରିବେ। ବାସ୍, thank.
ଆଜି ମୁଁ ଆଉ ମୋ ଟିମ୍ ଏମ୍ଜିଆକ୍ ଆସିଛୁ ଆମେ ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ଦୁତି ଚାନ୍ଦ ମ୍ୟାମ୍ଙ୍କ ଗାଁକୁ, ତାଙ୍କର ପର୍ସନାଲ୍ ପ୍ରୋଗ୍ରାମକୁ। ଆଉ ଆମ ସହିତ ଯୋଡ଼େଇଥିଲେ ଘମାଘୋଟ ମୁଭିର ଏଣ୍ଟାୟାର ଟିମ୍।
ଆମ ଓଡ଼ିଶାର ଗର୍ବ ଗୌରବ, ସେ ଯାହା ବି ଗୋଟେ ସ୍ୱଳ୍ପ ଛୋଟ ଉପହାରଟେ ଆପଣଙ୍କୁ ଭେଟି ଦେଇଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଆମକୁ ସେତିକି ଆଶୀର୍ବାଦ କରିବେ ଭାବେ ଆଉ ଦ୍ୟୁତି ମ୍ୟାମ୍ଙ୍କ ପ୍ରୋଗ୍ରାମକୁ ଅଗ୍ରଶୀଳ କରାଇବେ ଭାବେ। ଆଶା କରୁଛି ଦ୍ୟୁତି ମ୍ୟାମ୍ କିଛି ବକ୍ତବ୍ୟ ରଖିବେ।
ଆଜିର ମଞ୍ଚ ଉପରେ ଉପସ୍ଥିତ ସବୁ ଅଲିଉଡ଼ର କଳାକାରମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସମୟ ଧରି ତାଙ୍କର ବହୁମୂଲ୍ୟ ସମୟକୁ ଏଠି ଆମକୁ ଦେଇଛନ୍ତି, ଆମକୁ ଏଣ୍ଟରଟେନମେଣ୍ଟ ଦେଇଛନ୍ତି। ଭୁବନେଶ୍ୱରରୁ ନେଇକି ଆସିଛନ୍ତି, ବହୁତ ଭଲରେ ବି ପହଞ୍ଚିଛନ୍ତି। ଆଉ ଯେହେତୁ ବର୍ଷା ଦିନ, ବର୍ଷା ହେଇଯାଇଛି, ସେଥିପାଇଁ ପଛ ପଛ ଟିକେ କାଦୁଅ ହେଇଛି। ଆଉ ଯେହେତୁ ଆମେମାନେ ମାଟିର ପିଲା, ମାଟିର ମଣିଷ, ମାଟି ଆମ ପାଇଁ ମା, ଆଉ ମାଆର କୋଳରେ ଆମେ ଅଛେ, ନିଶ୍ଚିତ ଭାବେ ଆମେ ସବୁକିଛି ଗ୍ରହଣ କରିବା। ଆଉ ବହୁତ ଧନ୍ୟବାଦ ଦେବି ଆପଣମାନେ ଏତେ ଦୂରରୁ ମୋର କଥା ଆମ ନିମନ୍ତ୍ରଣ ରଖି ଆପଣ ଆସି ଉପସ୍ଥିତ ହେଇଛନ୍ତି। ଆଉ ଯେହେତୁ ଆପଣମାନେ ଦେଖୁଥିବେ, ଯେତିକି ଦର୍ଶକ ଅଛନ୍ତି, ଆହୁରି ଭରପୁର ଦର୍ଶକ ହେବା କଥା, କିନ୍ତୁ ବର୍ଷା ପାଇଁ ତାହା ଧୀରେ ଧୀରେ କମିଯାଇଛି। କିନ୍ତୁ ଆଉ ଅଧଘଣ୍ଟେ ପରେ ମ୍ୟାକ୍ସିମମ୍ ଦେଖ, ସେ ଘର ଉପରେ ମଧ୍ୟ ବସିକି ଲୋକ ଦେଖିବେ। ନିଶ୍ଚିତ ଭାବେ ଦର୍ଶକମାନେ ଆସିବେ, ମୋର ପୁରା ବିଶ୍ୱାସ। ଯେହେତୁ ଏଇଟା ପ୍ରଥମ ରାତି, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଆଜି ପ୍ରୋଗ୍ରାମ ହେଉଛି କି ନାହିଁ, ଯେହେତୁ କଣ୍ଟିନ୍ୟୁସ୍।
ତାପରେ ସନୋଜ ଭାଇ ଆମର ଟିକେ ଚିରିଙ୍ଗ ଚିରିଙ୍ଗ କରିବେ ବୋଲି ଆସିଗଲେ।
ଗୋଟିଏ ଛୋଟିଆ ଝଲକଟେ। ଫିଲ୍ମ ନଭେମ୍ବର 15ରେ ରିଲିଜ୍ ହେଉଛି। ଆଉ ଆଶା କରିବା ଯେ ଆପଣମାନେ ଘମାଘୋଟକୁ ଥିଏଟର୍ସରେ ଯାଇକି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରିବେ। ଧନ୍ୟବାଦ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ଯିବି। କଣ ତୋର ହେଇଛି କି? ହଁ।
ଆଉ ଭାଇମାନଙ୍କ ପାୱାର ଦେଖିବା ପାଇଁ ଚାହୁଁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନଙ୍କୁ ଯୋଉ ବି ଘମାଘୋଟର କାଷ୍ଟିଂ ଆନାଉନ୍ସମେଣ୍ଟ ଦେଖିଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଟି? ଭଲ ଲାଗିଲା ଟି? ରେଡି ସମସ୍ତ।
ଚାଲନ୍ତୁ ବୁଲିଯିବା ଆମ ଟିକେ ମେକଅପ୍ ରୁମ୍, ପିଲା ସବୁ କେମିତି ରେଡ଼ି ହେଉଛନ୍ତି ଦେଖିବା।
ये भगवान, क्या जुल्म!
ଫାଇନାଲି ଶିବ ଆଉ ଅସୁର ଏକାଠି ହେଇଗଲେ। ଚାଲନ୍ତୁ ଦେଖିବା କଣ ପରଫର୍ମାନ୍ସ ହଉଛି।
ଚାଲନ୍ତୁ ଦେଖିବା ଗୋଟେ ଡାନ୍ସ ପରଫର୍ମାନ୍ସ, ଯେଉଁଟାକି ଓଡ଼ିଶା ସାରା ସମସ୍ତେ ଭଲ ପାଇବା ଦେଇଥିଲେ। ବହୁତ ବହୁତ ସାରା ଭଲ ପାଇବା ମିଳିଥିଲା। ବାହାନଗା ଉପରେ ଗୋଟେ କଣ୍ଟେଣ୍ଟ ବନେଇଥିଲୁ, ତାକୁ ବହୁତ ସାରା ଚାରିଆଡ଼େ କପି ବି ହେଇଥିଲା। ଯାହା ହଉ, thank you so much ଆମ ଏତେ ସାରା ଭଲ ପାଇବା ଦେଇଥିବାରୁ।
କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ।
ଗୋଟେ ଆଇଫୋନ ଟା ଆଣି ଦେଇପାରୁନ? ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା
ମୁଁ ଏତେ ହଇରାଣ କରୁଛି, ମୁଁ ତୁମ ଉପରେ ଏତେ ରାଗୁଛି, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆଉ ମୁଁ ଯୋଉଦିନ ରାଗିବି, ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି।
ବାପା ରାଗିଛ କି? ଶୁଣୁନା ଦିଅ ଥରେ ମାଥା ମୋର କାନ୍ଧରେ ଶୁଣୁନା। ସହିଯାଅ କରେ ଆଳିଆ ଝଟ ଭୁଲ ବାପା ମୋର।
ଆଜ୍ଞା, କାହାକୁ କହୁଛନ୍ତି?
ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା।
ବାପା, ତମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ସତରେ ବାପା, ଆମ ମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି। ଏ ବାପା, ଫେରି ଆସ ନା ବାପା, ଫେରି ଆସ। ଏ ବାପା, ବାପା।
Thank you Deepak, heart touching. Deepak ଟିକେ ଛିଡ଼ା ହେବା। ତାପି ଭାଇ ଟିକେ ମଞ୍ଚକୁ ଆସିବା, ଦ୍ୟୁତି ମ୍ୟାମ୍ ଟିକେ ମଞ୍ଚକୁ ଆସିବେ, ରାଜା ଭାଇ ଟିକେ ମଞ୍ଚକୁ ଆସିବା। ରାଜା ସାର୍, ତାପି ଭାଇ, ଦ୍ୟୁତି ମ୍ୟାମ୍ ଟିକେ ମଞ୍ଚକୁ ଆସିବା। ଦୁଇଟି ଉପଢୌକନ ଦେବା ପାଇଁ ପିଲାଙ୍କୁ ଅନୁରୋଧ କରିବି। ଯିଏ ଆପଣଙ୍କ ସହିତ ଯିଏ ଛୋଟ କଳାକାରଟିଏ ଥିଲେ, ସାଇଦୀପ, ଦୟାକରି ଟିକେ ମଞ୍ଚକୁ ଆସିବା। ଦେଖନ୍ତୁ, ଗୋଟିଏ କଥା କହିବି, ଦ୍ୟୁତି ମ୍ୟାମ୍, ସନୋଜ ଭାଇ ଟିକେ ପଳେଇ ଆସନ୍ତୁ, ଟିକେ ସମସ୍ତେ ଟିମ୍ ଟିକେ ପଳେଇ ଆସନ୍ତୁ। ତାପି ଭାଇ, ଗୋଟେ କଥା, ଗୋଟେ ଟ୍ରୁ କଥା ଏଇଠି କହିଦଉଛି, ଦୀପକ ମୋତେ କ୍ଷମା କରିବ। ଆକ୍ଚୁଆଲି ଦୀପକର ବାବା ନାହାନ୍ତି କି ମା ନାହିଁ। ଦୀପକ ତା ଲାଇଫରେ ଏକା ହେଇଯାଇଛି। ସିଏ ଜଣେ ଅନମ୍ୟାରିଡ୍ ପର୍ସନ୍, ତା ଲାଇଫରେ ଏକା ହେଇଯାଇଛି ଆଉ କଳାକୁ ସେ ପୁରା ପ୍ୟାସନ୍ କରିଛି ଆଉ କୋରିଓଗ୍ରାଫିରେ ହିଁ ତା ଜୀବନଟାକୁ ସେ ପୁରା ବଞ୍ଚେଇ ନେଇ ଚାଲିଛି। ଆଉ ଏମ୍ ଜ୍ୟାକ୍ର ଯିଏ ତତ୍ତ୍ୱାବଧାନ, ଯିଏ ଦାୟିତ୍ୱରେ ଅଛନ୍ତି, ବିରଞ୍ଚି ସାର୍ ମହୋଦୟ, ତାকে ଟିକେ ମଞ୍ଚକୁ ଆସିବେ। ବିରଞ୍ଚି ସାର୍ ମଧ୍ୟ ଟୋଟାଲ ପୁରା ଦୀପକର ଅଲ୍ ଇନ୍ ଅଲ୍, ବାବା ଆଉ ମା ସବୁକିଛି। ଆଶା କରିବି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି ଆପଣମାନଙ୍କ ପାଇଁ, ସମସ୍ତେ ଧୈର୍ଯ୍ୟ ଧରିବେ। ଏବଂ ତାପି ଭାଇଙ୍କୁ ଅନୁରୋଧ କରିବି, ଯିଏ ଦୀପକର ଯିଏ ଛୋଟ କଳାକାର ଲିଭେଇଥିଲେ ତାଙ୍କୁ ଏବଂ ଦୀପକଙ୍କୁ ଦ୍ୟୁତି ମ୍ୟାମ୍ ଦୁଇଟି ଉପଢୌକନ ପ୍ରଦାନ କରିବା ଭାବେ। ଟିକେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଆଚ୍ଛା, ଏଇ ଗୀତରେ ଭଲ ଲାଗିଛି ନା ନାହିଁ, ଜୋର ସେ କୁହନ୍ତୁ। ଆମକୁ ମନେ ପକେଇଦେଲା ପୁରା ସେ ବାହାନାଗାର ପୁରା ଦୁର୍ଘଟଣାଟା ଟୋଟାଲ ପୁରା। ନାଇଁ ନାଇଁ, ମନେ ପଡ଼ିଲା ନା ନାଇଁ? Thank you.
ସରି, ଆପଣଙ୍କୁ ଆଉ ଥରେ ବୋର୍ କରିବାକୁ ଆସିଲୁ। ଗୋଟେ ମିନିଟ୍ ପାଇଁ ଆ ବିଷୟରେ କିଛି କହିବାକୁ ଚାହିଁବି। ମୁଁ 5 ବର୍ଷ 6 ବର୍ଷ ତଳେ ଗୋଟେ ଗୀତ କରିଥିଲି, ମୋ ଘର ବାଟ ଦେଇ। ସେଇ ଗୀତଟା ବହୁତ ଆପଣମାନେ ଶୁଣିଥିବେ, ଯେଉଁଟାକି ଶୈଳେନ୍ଦ୍ର ସାମନ୍ତରାୟଙ୍କର ଫାର୍ଷ୍ଟ ରାଉଣ୍ଡ ସଙ୍ଗ ଥିଲା। ସେଇ ଗୀତର ଇଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ସେ ଗୀତରେ ଇଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ। ଆଉ ଆଜି ସେ ଏଇଠି ଷ୍ଟେଜରେ ଅଛନ୍ତି। ବହୁତ ସାରା ଗୀତ କୋରିଓଗ୍ରାଫି, ୟାଙ୍କ ଗୀତରେ ବହୁତ ସାରା ଟ୍ରେଣ୍ଡିଂ ଚାଲେ। ୟାଙ୍କ ଗୀତ, ୟାଙ୍କ ହୁକ୍ ଷ୍ଟେପ୍ସ ଗୁଡ଼ାକ ବହୁତ କୋରିଓଗ୍ରାଫି ଚାଲେ। ମୋ ଫିଲ୍ମ ଦଶମରେ ଇଏ କରିଥିଲେ। ତ ଇଏ ଗୋଟେ ଇନ୍ସପିରେସନ୍, ଯେଉଁମାନେ ବି ମାନେ କଳାକାର ହେବାକୁ ଚାହୁଁଛନ୍ତି, ମାନେ ୟାଙ୍କୁ ଦେଖନ୍ତୁ ଆଉ ଗୋଟେ ଇନ୍ସପିରେସନ୍ ନିଅନ୍ତୁ। ଆପଣମାନେ ବି ବହୁତ କେଉଁ ଜାଗାରେ ପହଞ୍ଚି ପାରିବେ। ବାସ୍, thank you.
ଅନୁକତି ଦ୍ୟୁତି ମ୍ୟାମକୁ ସେ ଦୁଇ ଜଣ କଳାକାରଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ଏବଂ ତାପି ଭାଇ, ରାଜା ଭାଇ ଉପଢୌକନ ଏବଂ ତାପି ଭାଇ ଏଇ କୁନି କଳାକାରଟିକୁ ଉପଢୌକନ ପ୍ରଦାନ। ଟିକେ ଜୋରଦାର କରତାଳି, ଜୋରଦାର। Thank you.
ନମସ୍କାର ସମସ୍ତଙ୍କୁ। ମୁଁ ରାଜା ଭାଇଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଯେବେ ଷ୍ଟାର୍ଟ କରିଥିଲି କ୍ୟାରିୟର, ସେବେ ରାଜା ଭାଇଙ୍କୁ ବହୁତ ଫଲୋ କରେ। ଆଜି ବି ମୁଁ ଯେବେ ମୋର ଗୁରୁ ବୋଲି ମାନେ, ରାଜା ଭାଇଙ୍କୁ ସବୁବେଳେ ମାନେ। ରାଜା ଭାଇ ବି ଜାଣିଛନ୍ତି। Okay, thank you.
ଆମେ ସମସ୍ତେ ଗୁରୁ ମାନୁ ରାଜାକୁ, ମୁଁ ତ ମାନେ।
Thank you. ଆଶା କରୁଛି ଏବେ ଅତିଥି ଆସନ ଗ୍ରହଣ କରିବା। ସାଇଦୀପ, ଆପଣଙ୍କର ଉତ୍ତରୋତ୍ତର କାମନା ହଉ। ଦୀପକ ସାର୍, ଆପଣଙ୍କ ଉତ୍ତରୋତ୍ତର କାମନା ହଉ। ଏମିତି ଆଗକୁ ନେଉଥାନ୍ତୁ। ବତକ। ଆଚ୍ଛା, ଠିକ ଅଛି, ଯିବା ଆଉ ଏକ ସୁନ୍ଦର ପରଫର୍ମ।
ହଁ ମ୍ୟାଡ଼ାମ୍, କେମିତି କ'ଣ ଲାଗିଲା ଆମ ଗ୍ରୁପ୍ର ପରଫର୍ମାନ୍ସ? ଖାଲି ଗୋଟେ ଆପଣଙ୍କର ଗୋଟେ କଥା, ସମସ୍ତେ ଜାଣିବେ ଯେ କ'ଣ ଆମ ପରଫର୍ମାନ୍ସ ସବୁ।
ଗ୍ରୁପ୍ ନାଁଟା କ'ଣ କହିଲେ?
ଏମିତି।
ଆଜି ଆମର ଚାନ୍ଦସାହି ପୂଜା ତରଫରୁ ପ୍ରଥମ ରାତିର ସାଂସ୍କୃତିକ ପ୍ରୋଗ୍ରାମ୍ ଥିଲା। ଏଥିରେ ଜାକା ଗ୍ରୁପକୁ ମୁଁ ଡକେଇଥିଲି ଆଉ ବହୁତ ଭଲ ନୃତ୍ୟ ପରିବେଷଣ କଲେ ଆଉ ବହୁତ କିଛି ବହୁତ ମାନେ ଭଲ ପ୍ରଦର୍ଶନ କରିପାରିଥାନ୍ତେ। ଯେହେତୁ ଆମର ସମୟର ବହୁତ ସବୁ କମ୍ ଥିଲା, ବର୍ଷା ଯେହେତୁ ହେଇଗଲା, ଅନେକ ଦର୍ଶକ ମଧ୍ୟ ଫେରିଗଲେ। କିନ୍ତୁ ବହୁତ ଭଲ ପ୍ରୋଗ୍ରାମ୍ ହେଇଛି। ଯେହେତୁ ମୁଁ ତ କିଛି କିଛି ଗୀତରେ ଅନୁପସ୍ଥିତି ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନୃତ୍ୟକୁ ଦେଖିନାହିଁ, ତଥାପି ଆମ କ୍ୟାମେରା ଟିମ୍ ତାହା କ୍ୟାପଚର୍ କରିଛନ୍ତି। ତା ଭିଡ଼ିଓ ମାଧ୍ୟମରେ ଆମେ ଟିଭି ପରଦାରେ ଦେଖିବୁ। ଆଉ ନିଶ୍ଚିତ ଭାବରେ ଯେହେତୁ ତ ଭଲ ଆପଣ କରିଥିଲେ, 2016 ଥରେ ଆସିଥିଲେ ଆପଣ ଆଉ ଭଲ ପ୍ରଦର୍ଶନ କରିଥିଲେ, ଏଥର ବି ଆପଣ ଆସିଛନ୍ତି, ନିଶ୍ଚିତ ଭାବେ ଭଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କୁନି କୁନି କଳାକାରମାନଙ୍କୁ ନେଇକି ଆପଣ ଯେଉଁ ନୃତ୍ୟ ପରିବେଷଣ, ସେଇଟା ହେଉଛି ସବୁଠୁ ଉତ୍ସାହିତଜନକ। କାରଣ ଯେହେତୁ ଆମ ଝିଅ ପିଲାଙ୍କର ଗ୍ରୁପ୍ରେ ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ରହିକି ଓଷା କରୁଛନ୍ତି, ସେମାନେ ଉପଭୋଗ କରିବା ପାଇଁ ଆମେ ଏଇ ସାଂସ୍କୃତିକ ପ୍ରୋଗ୍ରାମ୍ କରିଥିଲୁ ଆଉ ତାହା ମଧ୍ୟ ମୁଁ ଭାବୁଛି ଫୁଲଫିଲ୍ ହେଇଛି। ବହୁତ ଖୁସି ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ, ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ।
Thank.